ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାଜ୍ୟରେ ନୂଆ 51 ପଜିଟିଭ୍ ଚିହ୍ନଟ, 1100 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ନୂଆ 51 ପଜିଟିଭ୍ ଚିହ୍ନଟ, 1100 ଟପିଲା ସଂକ୍ରମିତଙ୍କ ସଂଖ୍ୟା। କରୋନାରେ ଆଉ ଜଣେ ମୃତ। 753 ଜଣ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହୋଇଛନ୍ତି 343। ରାଜ୍ୟରେ ଆଉ ନୂଆ 51 କରୋନା ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 1103ରେ ପହଞ୍ଚିଲା କରୋନା ରୋଗୀ। ଆଜି ଆଉ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଫଳରେ କରୋନା ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 753 ଥିବାବେଳେ 343 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଗତକାଲି 74 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 51 ଜଣ ଚିହ୍ନଟ ହୋଇଛନ୍ତି। ନିତି ପ୍ରତିଦିନ ରାଜ୍ୟରେ ବଢୁଛନ୍ତି କରୋନା ରୋଗୀ। ତେବେ ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ 4, ଯାଜପୁରରୁ 5, କଟକରୁ 9, ପୁରୀରୁ 1, ଜଗତସିଂହପୁର 2, ନୟାଗଡ଼ରୁ 11, ଅନୁଗୁଳରୁ 2, ମୟୂରଭଞ୍ଜରୁ 3, କଳାହାଣ୍ଡିରୁ 11, ସମ୍ବଲପୁରରୁ 2 ଏବଂ ମାଲକାନଗିରିରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କୋଣାର୍କ ହେବ ସୂର୍ଯ୍ୟନଗରୀ। ସୂର୍ଯ୍ୟ ମନ୍ଦିର ଓ ସହରକୁ କରାଯିବ 100% ସୌର ଚାଳିତ। 10 ମେଗାୱାଟ ଗ୍ରିଡର ସୌର ପ୍ରକଳ୍ପ ଯୋଜନା। ଲାଗିବ ସୋଲାର ବୃକ୍ଷ ଓ ପାନୀୟ ଜଳ କିଓସ୍କ। କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ସହରକୁ ସମ୍ପୂର୍ଣ୍ଣ ସୌର ଚାଳିତ କରିବା ପାଇଁ କେନ୍ଦ୍ର ନୂତନ ଓ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏହି ଯୋଜନା ସମ୍ପର୍କରେ ସୂଚନା ଦେଇ ଶକ୍ତି ରାଷ୍ଟ୍ର ମନ୍ତ୍ରୀ ଶ୍ରୀ ରାଜକୁମାର ସିଂ କହିଛନ୍ତି, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ସହରକୁ ସୂର୍ଯ୍ୟନଗରୀ ଭାବେ ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣକୁ ଦୃଷ୍ଟିରେ ରଖି ଏହି ଯୋଜନା ପରିକଳ୍ପନା କରାଯାଇଛି। ପରବର୍ତ୍ତୀଟି ହେଲା, ହାତରେ ତୁଳି, ଚଟାଣ ଉପରେ ରଙ୍ଗ ଡବା। ସଙ୍ଗରୋଧ କେନ୍ଦ୍ରରେ ଚିତ୍ର ବଦଳାଇ ଦେଲେ ପ୍ରବାସୀ ଓଡ଼ିଆ। କାନ୍ଥରେ ଆଙ୍କିଛନ୍ତି ମହାପୁରୁଷଙ୍କ ଅବିକଳ ଛବି। ହାତରେ ତୁଳି, ଚଟାଣ ଉପରେ ରଖାଯାଇଛି ରଙ୍ଗ ଡବା। ବିଦ୍ୟାଳୟର ପାଚେରୀ ଉପରେ ଆଙ୍କି ଚାଲିଛନ୍ତି ଜଣକ ପରେ ଜଣେ ମହାପୁରୁଷଙ୍କ ଚିତ୍ର। ସାରାଦିନ ଏଥିରେ ସେମାନେ ନିମଗ୍ନ। ଭାବେ ଦିନ ସାରା ଗୋଟିଏ କୋଠରୀରେ ବସିବା ଅପେକ୍ଷା ବିଦ୍ୟାଳୟ ହତାର ସୌନ୍ଦର୍ଯ୍ୟୀକରଣ ସହ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେବାକୁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ଇଏ କୌଣସି ସାଧାରଣ ଚିତ୍ରକରର କଥା ନୁହେଁ, ବରଂ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଧୁମୁଛାଇ ପଞ୍ଚାୟତର ବ୍ରହ୍ମପୁର PUPS ବିଦ୍ୟାଳୟରେ ଥିବା ଦୁଇ ପ୍ରବାସୀ ଓଡ଼ିଆଙ୍କ ଏଭଳି ପ୍ରୟାସ ଆଜି ସଭିଙ୍କ ପାଇଁ ଉଦାହରଣ ପାଲଟି ଯାଇଛି। କାନ୍ଥ ଉପରେ ଦେଶର ମହାପୁରୁଷଙ୍କ ଅବିକଳ ଛବି ବିଦ୍ୟାଳୟର ଚିତ୍ରକୁ ହିଁ ବଦଳାଇ ଦେଇଛି। ଖାଲି ଏତିକି ନୁହେଁ, ନିଜ ନିଜ ଭିତରେ ପାଳି କରି ବିଦ୍ୟାଳୟ ହତାକୁ ସଫା ବି କରୁଛନ୍ତି। ପରବର୍ତ୍ତୀଟି ହେଲା, ବାତ୍ୟାର ସଠିକ ଆକଳନକୁ ନେଇ ଚର୍ଚ୍ଚାରେ IMD DG. ନିଜେ ବଖାଣିଲେ ସାଇକ୍ଲୋନ ମ୍ୟାନ୍ ହେବା ପଛର କାହାଣୀ। ପିଲାଦିନର ବାତ୍ୟା ଅନୁଭୂତି ଓ ସଂଘର୍ଷ ସଜାଇଦେଲା ପାଣିପାଗ ବିଶେଷଜ୍ଞ। ଠିକ୍ ହେଲା ବାତ୍ୟା ଆକଳନ। ସଠିକ ଆକଳନକୁ ନେଇ ଚର୍ଚ୍ଚାରେ IMD DG. ନୂଆଦିଲ୍ଲୀ ସ୍ଥିତ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ doctor Mrutyunjay Mohapatra cyclone man of India ବା ଭାରତର ବାତ୍ୟା ମଣିଷ ଭାବେ ବେଶ୍ ଜଣାଶୁଣା। ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଏକ ଲଘୁଚାପ ଅବପାତର ରୂପ ନେଇ ବାତ୍ୟା ଆକାରରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଆଉ ପ୍ରତିବର୍ଷ ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଥିବା ଓଡ଼ିଶାବାସୀଙ୍କ ମନରେ ଛନକା ପଶିଥିଲା। ହେଲେ ଦିଲ୍ଲୀରେ ପାଣିପାଗ କାର୍ଯ୍ୟାଳୟରେ ବସିଥିବା ଜଣେ ଓଡ଼ିଆ ଏହି ସମ୍ଭାବ୍ୟ ବାତ୍ୟାର ସ୍ୱରୂପ ଓ ଗତିପଥ ଉପରେ ସତର୍କ ନଜର ରଖିବା ପାଇଁ ୱାର ରୁମ୍ରେ ଚଳାଇଥିଲେ ମାରାଥନ କସରତ, ଯାହାଙ୍କୁ ଏ ଦେଶ ସାଇକ୍ଲୋନ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ଆଖ୍ୟା ଦେଇଛି। ସୌଭାଗ୍ୟକୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଅଛନ୍ତି ସାଇକ୍ଲୋନ ମ୍ୟାନ୍ ଅଫ୍ ଇଣ୍ଡିଆ ମୃତ୍ୟୁଞ୍ଜୟ ମହାପାତ୍ର। ପରବର୍ତ୍ତୀଟି ହେଲା, ଜୁନ୍ 1ରୁ ଗଡ଼ିବ 200ଟି ନନ୍ ଏସି ଟ୍ରେନ୍। ଆଜିଠାରୁ ଅନଲାଇନରେ ହେବ ଟିକେଟ୍ ବୁକିଂ। ସେପଟେ ମେ 25ରୁ ଆରମ୍ଭ ହେବ ଯାତ୍ରୀବାହୀ ବିମାନ ଉଡ଼ାଣ। ଜୁନ୍ 1 ତାରିଖରୁ ଗଡ଼ିବ 200ଟି ନନ୍ ଏସି ଟ୍ରେନ୍। ଆଉ ସେଥିପାଇଁ ଆଜିଠାରୁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହେବ। IRCTC website ଓ ମୋବାଇଲ ଆପ୍ରେ ଟିକେଟ୍ ବୁକିଂ କରିପାରିବେ ଯାତ୍ରୀ। ଏବେ କେବଳ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚାଲିଛି। ମେ 31 ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ଜୁନ୍ 1ରେ ଚାଲିବ 200 ନନ୍ ଏସି ଟ୍ରେନ୍। ପରବର୍ତ୍ତୀଟି ହେଲା, ଭାରତ ଓ ବାଂଲାଦେଶରେ ଖଣ୍ଡ ପ୍ରଳୟ କରି 21 ଜଣଙ୍କ ପ୍ରାଣହାନି କରିଛି ବାତ୍ୟା ଅମ୍ଫାନ। ବୁଧବାର ଦିନ ଓଡ଼ିଶା ଓ ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ପ୍ରବାହିତ ହୋଇଥିବା ସାମୁଦ୍ରିକ ବାତ୍ୟା ଅମ୍ଫାନ ଯୋଗୁଁ ପ୍ରାୟ 21 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାରେ 2 ଜଣ, ପଶ୍ଚିମବଙ୍ଗରେ 12 ଜଣ ଓ ପଡ଼ୋଶୀ ବାଂଲାଦେଶରେ 7 ଜଣ ଲୋକଙ୍କର ପ୍ରାଣହାନି ଘଟିଥିବା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ବାଂଲାଦେଶରେ ମୃତ୍ୟୁ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଜଣେ 5 ବର୍ଷୀୟ ବାଳକ, ଜଣେ 75 ବର୍ଷୀୟ ବୃଦ୍ଧ ଏବଂ ଜଣେ ସାଇକ୍ଲୋନ ଏମର୍ଜେନ୍ସି ଭଲ୍ୟୁଣ୍ଟିୟର। ବୁଡ଼ିଯିବାରୁ ଏହି ଭଲ୍ୟୁଣ୍ଟିୟରଙ୍କର ମୃତ୍ୟୁ ଘଟିଥିବା।
ଜଣାପଡ଼ିଛି। ବାଂଲାଦେଶର ଶକ୍ତି ମନ୍ତ୍ରାଳୟ ସୂତ୍ରରୁ ପ୍ରକାଶ କି ଅନ୍ୟୁନ 1 ନିୟୁତ ଲୋକଙ୍କ ଘରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଛି। ପଶ୍ଚିମବଙ୍ଗର ମୁଖ୍ୟ ମମତା ବାନାର୍ଜୀ କହିଛନ୍ତି, ଆମେ ତିନି ପ୍ରକାର ସଙ୍କଟର ସମ୍ମୁଖୀନ ହୋଇଛୁ: କରୋନା ଭାଇରସ, ଘରକୁ ବାହୁଡୁଥିବା ହଜାର ହଜାର ପ୍ରବାସୀ ଶ୍ରମିକ ଏବଂ ଏବେ ବାତ୍ୟା। ପରବର୍ତ୍ତୀଟି ହେଲା, ଆଜି ପୁଣି ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7 ଛୁଇଁଲା। ରାଜ୍ୟରେ ଆଜି ପୁଣି ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେ ଗଞ୍ଜାମ ଜିଲ୍ଲାର ଏବଂ ତାଙ୍କ ବୟସ 85 ବର୍ଷ ବୋଲି ଜଣାଯାଇଛି। ଏବେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ଲଗାତାର 3 ଦିନ ଧରି ରାଜ୍ୟରେ କରୋନା ମୃତ୍ୟୁ ରେକର୍ଡ ହୋଇଛି। ପରବର୍ତ୍ତୀଟି ହେଲା, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,12,359। ଗତ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା 5609। ମେ 21 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 1,12,359 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 45,299 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 3435 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, 20,000 ଟଙ୍କା ପାଇଁ ବନ୍ଧା ପଡ଼ିଛି 40 ଜୀବନ। ଗାଁକୁ ଫେରିବାକୁ ଭିକ ମାଗୁଛନ୍ତି। ଖେଳନା ବିକି ପେଟ ପୋଷିବାକୁ ଆସିଥିଲେ। ପ୍ରତିବର୍ଷ ପରି ଏଥର ବି ଖଣ୍ଡଗିରି ମେଳା ପୂର୍ବରୁ ପିଲା ଛୁଆ ସଂସାର ନେଇ ମହାରାଷ୍ଟ୍ର ନାଗପୁରରୁ ଛୁଟି ଆସିଥିଲେ ଖଣ୍ଡଗିରି। ରାଜଧାନୀରେ ବିଭିନ୍ନ ମେଳନ ସ୍ଥଳରେ ବେଲୁନ ଓ ଖେଳନା ବିକି ଭଲ ରୋଜଗାର ବି କରିଥିଲେ। ଆଉ ଦିନ କେଇଟା ପରେ ନିଜ ରାଜ୍ୟକୁ ଲେଉଟିଥାନ୍ତେ, ମାତ୍ର ଫେରିବା ବାଟରେ କଣ୍ଟା ସାଜିଲା ମହାମାରୀ କରୋନା। ଲକଡାଉନ ଲାଗୁ ହେବା ପରେ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ସବୁ ମେଳା ମହୋତ୍ସବ, ପର୍ବପର୍ବାଣୀ ପାଳନ ବନ୍ଦ ହୋଇଗଲା। ବେପାର ବି ବନ୍ଦ ହୋଇଗଲା। ନା ଘରକୁ ଫେରି ପାରିଲେ, ନା ରୋଜଗାର କରିପାରିଲେ। ଶେଷକୁ ଭିକ ମାଗିବା ସ୍ଥିତିରେ ପଡ଼ି ରହିଛନ୍ତି ଖଣ୍ଡଗିରି ବସ୍ ଟର୍ମିନାଲର ମେଲା ଛାତ ତଳେ। ବସ୍ ଭଡ଼ା ବାବଦରେ 20,000 ଟଙ୍କା ଯୋଗାଡ଼ ହୋଇପାରିଲେ ସେମାନେ ଭିଟାମାଟିକୁ ଫେରିପାରନ୍ତେ, ମାତ୍ର ଯୋଗାଡ଼ ହୋଇପାରୁନି। ତେଣୁ 20,000 ଟଙ୍କା ପାଇଁ ସେମାନେ ଖଣ୍ଡଗିରିରେ ବନ୍ଧା ପଡ଼ି ଯାଇଛନ୍ତି। ପରବର୍ତ୍ତୀଟି ହେଲା, ଅମ୍ଫାନ 12 ଘଣ୍ଟା ଅଳ୍ପକେ ବର୍ତ୍ତିଗଲା। ଉପକୂଳରେ 160 କିଲୋମିଟର ବେଗରେ ଘଷି ହୋଇଗଲା। ତୁହାକୁ ତୁହା ବର୍ଷା ଲାଗି ରହିଥିଲା। କେଉଁଠି 100 ଆଉ କେଉଁଠି 200 ମିଲିମିଟରରୁ ଅଧିକ। ପୁଣି କେଉଁଠି ପବନ ଘର ଛପର ଉଡ଼ାଇ ନେଇଥିଲା ତ ଆଉ କେଉଁଠି ବିଶାଳ ଦ୍ରୁମ ଭଳି ଗଛକୁ ମୋଡ଼ି ଫିଙ୍ଗି ଦେଇଥିଲା। ବିଦ୍ୟୁତ ଖୁଣ୍ଟ ବଙ୍କା କରିଦେଇଥିଲା। କିଛି ସ୍ଥାନରେ ଟ୍ରାନ୍ସଫର୍ମର ବି ସାଇନବୋର୍ଡ ପାଚେରୀକୁ ଠେଲି ଦେଇଥିଲା ଗୋଟିଏ ଗୋଟିଏ ଧକ୍କାରେ। ଅଞ୍ଚଳରେ ଗତକାଲି ସକାଳୁ ପାଖାପାଖି 12 ଘଣ୍ଟା ଧରି ଏଭଳି ବିତ୍ପାତ ରଚିଥିଲା। ଉପକୂଳବର୍ତ୍ତୀ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଅଞ୍ଚଳରେ ମଧ୍ୟ ଅଳ୍ପ ବହୁତ ବାତ୍ୟା ପ୍ରଭାବ ଦେଖିବାକୁ ମିଳିଥିଲା। ହେଲେ ବାତ୍ୟା କ୍ରମଶଃ ଦୁର୍ବଳ ହୋଇଥିବା କାରଣରୁ ତାର ପ୍ରକୋପ ହ୍ରାସ ପାଇଥିଲା ଓ ଉତ୍ତର ଓଡ଼ିଶା ଏକ ବଡ଼ ଧରଣର ବିପର୍ଯ୍ୟୟରୁ ବର୍ତ୍ତି ଯାଇଥିଲା। ପରବର୍ତ୍ତୀଟି ହେଲା, ଜୁନ୍ 1ରୁ ଇଷ୍ଟ କୋଷ୍ଟ ପକ୍ଷରୁ ଗଡ଼ିବ 12 ଯୋଡ଼ା ଟ୍ରେନ୍। ଇଷ୍ଟ କୋଷ୍ଟ ପକ୍ଷରୁ ଟ୍ରେନ୍ ଗୁଡ଼ିକର ନାଁ ପ୍ରକାଶ କରାଯାଇଛି। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ, ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ ଓ ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସ ଆସନ୍ତା 1 ତାରିଖରୁ ଗଡ଼ିବ। ଏହା ବ୍ୟତୀତ ବିଶାଖାପାଟଣା ନୂଆଦିଲ୍ଲୀ ଆନ୍ଧ୍ରପ୍ରଦେଶ ଏକ୍ସପ୍ରେସ, ସିକନ୍ଦରାବାଦ ବିଶାଖାପାଟଣା ଗୋଦାବରୀ ଏକ୍ସପ୍ରେସ, ହାୱଡ଼ା ସିକନ୍ଦରାବାଦ ଫାଲକନାମା ଏକ୍ସପ୍ରେସ, ଧାନବାଦ ଆଲେପି ଏକ୍ସପ୍ରେସ, ହାୱଡ଼ା ଯଶବନ୍ତପୁର ଦୁରନ୍ତ ଏକ୍ସପ୍ରେସ ମଧ୍ୟ ଟ୍ରେନ୍ ଚାଲିବ। ସେହିପରି ହାୱଡ଼ା ମୁମ୍ବାଇ, ହାୱଡ଼ା ଅହମ୍ମଦାବାଦ ଓ ହାୱଡ଼ାରୁ ବଡ଼ବିଲ ଏକ୍ସପ୍ରେସ ଚାଲିବା ନେଇ ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।